ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ସ୍ୱୟଂ ଭଗବାନଙ୍କୁ ନେଇ ବହୁ ଅଲୌକିକ କଥା ରହିଛି, ଯାହାକୁ ଜାଣିବା ପାଇଁ ଆମର ଇଚ୍ଛା ରହିଥାଏ। ତେବେ ସନାତନ ଧର୍ମରେ କିମ୍ବଦନ୍ତୀକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ଦର୍ଶକ ବନ୍ଧୁ, ଭାରତରେ ଏମିତି ଅନେକ ସ୍ଥାନ ରହିଛି ଯାହାକୁ ନେଇ ଅନେକ ରହସ୍ୟ ବି ଲୁଚିକି ରହିଛି, ଯାହା ଲୋକମାନଙ୍କର ଆସ୍ଥାର କେନ୍ଦ୍ର ପାଲଟିଛି। କେବଳ ଭାରତରେ ସୀମିତ ନୁହେଁ, ଆମ ଦେଶ ବାହାରେ ମଧ୍ୟ ଅନେକ ହିନ୍ଦୁ ଦେବାଦେବୀଙ୍କର ପ୍ରତିମା ରହିଛି, ଯାହା ସହିତ ଅନେକ ରହସ୍ୟ ମଧ୍ୟ କିମ୍ବଦନ୍ତୀ ସହିତ ଜଡ଼ିତ ହୋଇ ରହିଛି। ତେବେ ଆଜି ଆମେ ଆପଣଙ୍କୁ ସେମିତି କିଛି ରହସ୍ୟ ସମ୍ପର୍କରେ କହିବୁ।
ଜାପାନର ରାଜଧାନୀ ଟୋକିଓରେ ଏମିତି ଏକ ଗଣେଶ ମନ୍ଦିର ରହିଛି, ଯେଉଁଠି ଭଗବାନ ଗଣେଶଙ୍କୁ ଏକ କାଠ ବାକ୍ସ ଭିତରେ ଲୁଚାଇ ରଖି ପୂଜା କରାଯାଏ। କିମ୍ବଦନ୍ତୀ କହେ, ଏହି ଗଣେଶ ମନ୍ଦିରଟି ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ। ତେବେ ଏଠି ଗଣେଶଙ୍କୁ ଜାପାନୀ ଭାଷାରେ ମାସୁଚିୟାମା ସୁତନ କୁହାଯାଏ। ତନ୍ତ୍ର ମନ୍ତ୍ରରେ ବିଶ୍ୱାସ ରଖୁଥିବା ବୌଦ୍ଧ ଧର୍ମୀମାନେ ହିଁ ଜାପାନରେ ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ବୋଲି କୁହାଯାଉଛି। ଏହାର ଇତିହାସ ଅନୁଯାୟୀ ଅଷ୍ଟାଦଶ ଶତାବ୍ଦୀରେ ଜାପାନର ଲୋକେ ପ୍ରଭୁ ଗଣେଶଙ୍କୁ ପୂଜା କରିବା ତଥା ବିଶ୍ୱାସ କରିବା ଆରମ୍ଭ କରିଥିଲେ। ଏପରିକି ଟୋକିଓରେ ବୌଦ୍ଧ ଧର୍ମୀଙ୍କର ଏପରି ଏକ ସଂଗଠନ ରହିଛି, ଯେଉଁଠି ବୌଦ୍ଧ ଧର୍ମୀ ଓ ତନ୍ତ୍ରମନ୍ତ୍ରରେ ବିଶ୍ୱାସ ରଖୁଥିବା ଲୋକେ ସାମିଲ ଅଛନ୍ତି। ଏହି ସଂଗଠନର ଲୋକେ ହିଁ ଓଡ଼ିଶାକୁ ଆସିଥିଲେ, ପରେ ଚାଇନା ଦେଇ ଜାପାନକୁ ଫେରିଯାଇଥିଲେ। ଜାପାନରେ ଭଗବାନ ଗଣେଶଙ୍କୁ ଜଣେ ଶକ୍ତିଶାଳୀ ଦେବତା ରୂପେ ତନ୍ତ୍ରମନ୍ତ୍ର ସହାୟତାରେ ବିଶେଷ ଶୈଳୀରେ ପୂଜା କରାଇଥିଲେ। ଏହି ଧାରାରେ ଜାପାନରେ ଭଗବାନ ଗଣେଶଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକଙ୍କର ସଂଖ୍ୟା ବି ବଢ଼ିବାରେ ଲାଗିଛି। ତାଜା ସ୍ଥିତିରେ ଜାପାନରେ 250ଟି ଗଣେଶ ମନ୍ଦିର ରହିଛି। ଏଠି ଲୋକେ ଗଣେଶଙ୍କ ମନ୍ଦିରକୁ କାଙ୍ଗିତେନ୍ ଭାବେ ନାମିତ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ତାନ୍ତ୍ରିକ ବୁଦ୍ଧ ଧର୍ମରେ ବର୍ଣ୍ଣନା ଅନୁସାରେ ଭଗବାନ ଗଣେଶଙ୍କୁ ଏକ ମାଇ ହାତୀ ସହ ସ୍ଥାପନା କରାଯାଇଛି, ଯାହାକୁ ଶକ୍ତି ରୂପେ ବିବେଚନା କରାଯାଇଛି। ଏହି ମୂର୍ତ୍ତି ପୁରୁଷ ଓ ମହିଳାଙ୍କ ମିଳନରେ ଉତ୍ପନ୍ନ ହୋଇଥିବା ଉର୍ଜାର ପ୍ରତୀକ ସାଜିଛି। ତେବେ ଏହି ବିଶେଷ ଧରଣର ମୂର୍ତ୍ତିଟି ଦେଖିବାକୁ ସାମାନ୍ୟ ଅଶ୍ଳୀଳ ହୋଇଥିବାରୁ ଏହାକୁ ଏକ ସୁନ୍ଦର କାଠ ବାକ୍ସ ମଧ୍ୟରେ ରଖି ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରାଯାଇଥାଏ। ବିଶେଷ ଉତ୍ସବରେ ଏହି ମୂର୍ତ୍ତିକୁ କାଠ ବାକ୍ସରୁ ବାହାର କରାଯାଇ ସର୍ବସାଧାରଣରେ ପୂଜାର୍ଚ୍ଚନା ବି କରାଯାଇଥାଏ। ତେବେ ଜାପାନରେ ଥିବା ସର୍ବବୃହତ୍ ଗଣେଶ ମନ୍ଦିରର ନାଁ ହେଉଛି ମାଉଣ୍ଟ ହିକୋମା ବା ହୋଜାଞ୍ଜି। ଏହି ମନ୍ଦିର କେବେ ନିର୍ମାଣ ହୋଇଥିଲା ସେ ନେଇ ଏବେ ବି ତର୍କ ଜାରି ରହିଛି। ତେବେ ଏଠିକି ଶହ ଶହ ଲୋକ ଏକାଠି ହୋଇ ଭଗବାନ ଗଣେଶଙ୍କୁ ଦର୍ଶନ କରିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ପାଇଯାଆନ୍ତୁ ଏମିତି କିଛି ରୋମାଞ୍ଚ ଭରା ଏବଂ ରହସ୍ୟମୟ ତଥ୍ୟ। ରହୁଛି, ନମସ୍କାର।